ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଞ୍ଚଳିକ ପୂଜ୍ୟପୂଜା ସଂସଦର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚତୁର୍ଥ ବାର୍ଷିକ ଉତ୍ସବ ଏରସମା ପଞ୍ଚାୟତ ସିହା ଗ୍ରାମର ମା ଉତ୍ତରେଶ୍ୱରୀ ପ୍ରାଙ୍ଗଣରେ ସାହିତ୍ୟିକ କ୍ଷେତ୍ରବାସୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ମୁଖ୍ୟ ବକ୍ତା ଅଧ୍ୟାପକ ଉମାକାନ୍ତ ନାୟକ, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର କିଶୋର ତ୍ରିପାଠୀ, ପ୍ରେମଚରଣ ରାଉତ, ନଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର ଦେବୀପ୍ରସାଦ ଭକ୍ତ, କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବକୁ ରାଜା ନିରଞ୍ଜନ ପ୍ରସାଦ ଦାସ ଉଦ୍ଘାଟନ କରିଥିବା ବେଳେ ପୂଜ୍ୟପୂଜା ସଂସଦର ସମ୍ପାଦକ ଯଯାତି କେଶରୀ ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ ପୁଣ୍ୟ ପ୍ରୟାସ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯିବା ସହ ଶିକ୍ଷାବିତ୍, କୃଷକ, ରାଜମିସ୍ତ୍ରୀ, ଛାତ୍ରଛାତ୍ରୀ, କବି, ଲେଖକ ଓ ବରିଷ୍ଠ ନାଗରିକମାନଙ୍କୁ ପୂଜ୍ୟପୂଜା ସଂସଦ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମା ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।